ତ ଦେଖିପାରୁଥିବେ ମୁହଁର କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ତ ଏମିତି ଯଦି ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରିବେ ନା, ତ କେତେ ପୁରୁଣା ଦାଗ ଚିହ୍ନ ଅଛି ନା, ତ ଏଇ ପ୍ୟାକ୍କୁ ଥରେ ଲଗେଇକି ଦେଖନ୍ତୁ। କଳା ଦାଗ ଚିହ୍ନକୁ ପୁରା ବଢ଼ିଆ ସେ ସଫା କରିବ, କଲରକୁ ବି ତାର କମ୍ କରେଇବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ପରିବାରକୁ, ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପାୱାରଫୁଲ୍ ରେମେଡି ନେଇକି ଆସିଛି। ଆଜିର ରେମେଡି ଆପଣମାନଙ୍କ ମୁହଁକୁ ଚମକେଇବା ସହିତ ଆପଣମାନଙ୍କ ମୁହଁର କଳାପଣକୁ ବି ହଟେଇବ। ଏବେ ତ ଖରା ଦିନ ଚାଲିଛି, କେତେ ଜୋରେ ଖରା ହେଉଛି ଆମେ ସମସ୍ତେ ଜାଣିଛନ୍ତି। ଏ ଖରା ମାନେ ମୁହଁ ଆମର ପୁରା କଳା ପକେଇ ଦେଉଛି, ମୁହଁରେ ଆମର ଛୋଟ ଛୋଟ ଦାନା ଭଳିଆ ବାହାରୁଛି, ତା ସହିତ ମୁହଁରେ ଆମର କ'ଣ ହେଉଛି ନା ବ୍ରଣ ସମସ୍ୟା ବି ଦେଖାଯାଉଛି। ତ ମେନ୍ ତ ଏଇ ଝାଳ ବାହାରିକି, ଧୂଳି ଧୂଆଁ ବାଜିକି ମୁହଁରେ ପିମ୍ପଲ୍ସର ସମସ୍ୟା ଅଧିକା ଦେଖାଯାଉଛି। ତ ସେ ସମସ୍ୟାକୁ ଆମେ କେମିତି ଦୂର କରିପାରିବା, କଳା ଦାଗ ଦୂର କରିପାରିବା, ମୁହଁରେ ଆମେ କେମିତି ସୁନ୍ଦର ଗୋଟେ ଗ୍ଲୋ ଆଣିପାରିବା, ଚମକ ଆଣିପାରିବା, ତାର ଆଜି ରେମେଡି ଅଛି। ତାହା ବି ପୁଣି ମହୁକୁ ନେଇକି, ମାତ୍ର ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମହୁକୁ ନେଇକି ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯାହାକି ଆମକୁ ମୁହଁକୁ ଗୋଟିଏ ଥରରେ ହିଁ ଚମକେଇବା ପାଇଁ ପୁରା ସକ୍ଷମ। ତ ଚାଲନ୍ତୁ, ଆଜିର ଏଇ ମ୍ୟାଜିକାଲ ରେମେଡିକୁ ଷ୍ଟାର୍ଟ କରିନେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଆଜିର ରେମେଡି ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ମହୁ। ଏଠି ମୁଁ ଗୋଟେ ଚାମଚ ପାଖାପାଖି ମହୁକୁ ରଖିନେଇଛି। ମହୁରେ ଫ୍ରେଣ୍ଡସ୍ ଥାଏ ବହୁତ ସାରା ନ୍ୟୁଟ୍ରିସନ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ଦରକାର ହେଇଥାଏ। ମହୁ ମଧ୍ୟ ଆମ ସ୍କିନ୍କୁ ପୁରା ଡିପଲି ମଇଶ୍ଚରାଇଜ୍ କରେ, ମାନେ ସଫ୍ଟ ଆଉ ସ୍ମୁଥ୍ ରଖେ ଆମ ସ୍କିନ୍କୁ। ତା ଗୋଟେ ଚାମଚ ମହୁ ପ୍ରଥମେ ଆମେ ରଖିନେବା। ତାପରେ ସେଥିରେ ଦେବା ଗୋଟେ ଚୁଟକିର ହଳଦୀ। ହଳଦୀ ତ ଆଣ୍ଟିସେପ୍ଟିକ୍ରେ ଭରପୁର, ତା ସହିତ ଆମର ଦାଗ ଚିହ୍ନକୁ ବି କମ୍ କରାଏ, ସ୍କିନ୍ର କମ୍ପ୍ଲେକ୍ସନକୁ ଆମର ବ୍ରାଇଟ୍ କରେ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ, ଇନଷ୍ଟାଣ୍ଟଲି ଆଣିଥାଏ। ଆପଣଙ୍କ ମୁହଁଟା ପୁରା ସାଙ୍ଗେ ସାଙ୍ଗେ ଦେଖିବାକୁ ଲଗେଇକି ଧୋଇ ସାରିଲା ପରେ କେତେ ସଫା କ୍ଲିୟର ଲାଗୁଛି। ନେକ୍ସଟରେ ଆଲୋଭେରା ଜେଲ୍, ଅଳ୍ପ ଟିକେ ଆଲୋଭେରା ଜେଲ୍ ଦେବେ। ଆପଣମାନେ ଓରିଜିନାଲ ଆଲୋଭେରା ଜେଲ୍, ଯେଉଁଟା ଗଛର ପତ୍ର ବାଲା ଆଲୋଭେରା ଜେଲ୍ ବି ଦେଇପାରିବେ, ମାର୍କେଟ ବାଲା ଆଲୋଭେରା ଜେଲ୍ ବି ଦେଇପାରିବେ। ମୁଁ ଏଠି ମାର୍କେଟର ୟୁଜ୍ କରୁଛି, ନାଇଁ ତ ଆପଣମାନେ ଫ୍ରେଶ୍ ଆଲୋଭେରା ଜେଲ୍କୁ ବି ଏଥିରେ ଦେଇକି ଲଗାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ସ୍କିନ୍କୁ ଆମର ଏଇଟା ନ୍ୟାଚୁରାଲ ଗ୍ଲୋ କରିବାରେ ହେଲ୍ପ କରିବ। ତା ସହିତ vitamin E, vitamin A, vitamin C ମଧ୍ୟ ଭରପୁର ମାତ୍ରାରେ ଆଲୋଭେରାରେ ଥାଏ, ନ୍ୟାଚୁରାଲ ଗ୍ଲୋ କରେ ଆମ ସ୍କିନ୍କୁ। ତା ଭିତରେ ଆଲୋଭେରା ଜେଲ୍ ମିଶିଗଲେ ନା ପ୍ୟାକ୍ଟା ପୁରା ଆମର ମ୍ୟାଜିକାଲ ପ୍ୟାକ୍ ଗୋଟେ ବନିକି ରେଡ଼ି ହେବ। ତାପରେ ଆମେ ଏଥିରେ ଦେଇଦେବା ଟିକେ ଲେମ୍ବୁ। ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ ସାଇଟ୍ରିକ୍ ଏସିଡ୍ ଆଉ ଭିଟାମିନ୍ ସି ଥାଏ, ଯାହାକି ନ୍ୟାଚୁରାଲ କ୍ଲିନଜରର କାମ କରେ। ଆମ ସ୍କିନ୍ରୁ ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିବା ସହିତ ମୃତ କୋଶିକାକୁ ବାହାର କରିବା ପାଇଁ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବି ବାହାର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଥିରେ ଅଳ୍ପ ଟିକେ 2-3 ବୁନ୍ଦା ଲେମ୍ବୁ ରସକୁ ଦେବେ, ମଞ୍ଜି ଗୁଡ଼ାକ ବାହାର କରିନେଇଯିବେ। ତ ଏବେ ଦେଖନ୍ତୁ, ଲେମ୍ବୁ ଆମର ଦାଗ ଚିହ୍ନକୁ କମ୍ କରି କଳାପଣକୁ ହଟାଇବା ପାଇଁ ବହୁତ ହିଁ ବେଷ୍ଟ। ତ ନିହାତି ଭାବରେ ଖରାଦିନେ ଲେମ୍ବୁ ଆପଣମାନେ ବ୍ୟବହାର କରନ୍ତୁ। ଯଦି ସୁଟ୍ ନ କରୁଛି, ଆପଣମାନେ ସ୍କିପ୍ କରିକି ଟମାଟୋ ରସ ମଧ୍ୟ ଦେଇପାରିବେ। ତ ଏବେ ଦେଇଦେବା, ଦେଖନ୍ତୁ, ଟିକେ ଗୋଲାପ ଜଳ, ମାନେ ରୋଜ୍ ୱାଟର ଅଳ୍ପ ଟିକେ ଦେବା। ରୋଜ୍ ୱାଟର ଆମ ପିଏଚ୍ ଲେବୁଲକୁ ବଢ଼େଇକି ରଖିବ, ସ୍କିନ୍ରେ ଗୋଟେ ମଇଶ୍ଚରାଇଜର କାମ କରିବ, ତେଲିଆପଣକୁ କମ୍ କରିବା ସହିତ ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ କରିବ। ତ ଏଥିରେ ଆମେ ଦେଇଦେଲେ ଅଳ୍ପ ଟିକେ ଗୋଲାପ ଜଳ। ତ ଏଥିରେ ମେନ୍ ଆମର ସବୁ ଜିନିଷ ଆମେ ଅଲମୋଷ୍ଟ ମିଶାଇ ସାରିଛେ। ତ ପ୍ୟାକ୍ଟା ଦେଖନ୍ତୁ କେତେ ପୁରା ଗ୍ଲସି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା? ତ ଏଇ ପ୍ୟାକ୍କୁ ଯଦି ଆପଣମାନେ ଖରାରୁ ଆସିଲା ପରେ ଲଗାଉଛନ୍ତି କି ଦିନରେ ଯେକୌଣସି ଟାଇମ୍ରେ ବି ଆପଣମାନଙ୍କୁ ଟାଇମ୍ ହେଉଛି ଲଗାଉଛନ୍ତି, ତ ଦେଖିବେ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। କଳାପଣ ହଟିବା ସହିତ ମୋର ନ୍ୟାଚୁରାଲ ଗ୍ଲୋ ଇନଷ୍ଟାଣ୍ଟଲି ଆସିବ, ମାନେ ସାଙ୍ଗେ ସାଙ୍ଗେ ଆସିବ। ତା ସହିତ ଦାଗ ଚିହ୍ନ ବି ଆପଣଙ୍କର ଯେତେ ବି ପୁରୁଣା ଦାଗ ଚିହ୍ନ ଅଛି ନା, ତ ଏଇ ପ୍ୟାକ୍କୁ ଥରେ ଲଗେଇକି ଦେଖନ୍ତୁ, କଳା ଦାଗ ଚିହ୍ନକୁ ପୁରା ବଢ଼ିଆ ସେ ସଫା କରିବ, କଲର୍କୁ ବି ତାର କମ୍ କରେଇବ। ବହୁତ ବଢ଼ିଆ କାମ କରେ ଦାଗ ଚିହ୍ନକୁ କମ୍ କରିବା ପାଇଁ ଏଇ ପ୍ୟାକ୍। ତ ଏବେ ଦେଖନ୍ତୁ କେତେ ସୁନ୍ଦର ପ୍ୟାକ୍ ଗୋଟେ ଏଠି ବନିକି ରେଡ଼ି ହେଇଗଲା। ତାକୁ କେତେବେଳେ କେମିତି କ'ଣ ଲଗେଇବେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ପ୍ୟାକ୍କୁ ଲଗେଇବା ପୂର୍ବରୁ ଫାଷ୍ଟ ମୁହଁକୁ ଆପଣମାନେ କ୍ଲିନ୍ କରିନେବେ। ମୁଁ ଏଠି ମୁହଁକୁ ଗୋଲାପ ଜଳରେ ଆଜି କ୍ଲିନ୍ କରିନେବି। ଆପଣମାନେ କଞ୍ଚା କ୍ଷୀରର ବି ବ୍ୟବହାର କରିପାରିବେ, ନାଇଁ ତ ନର୍ମାଲ ଫେସ୍ ୱାଶ୍କୁ ବି ଲଗେଇକି ମୁହଁକୁ ସାଧା ପାଣିରେ ବି ଧୋଇପାରିବେ। ଗୋଟେ କଟନଟେ ନେଇଛି, ତାପରେ ଟିକେ ଆମେ ରୋଜ୍ ୱାଟର ନେବା ବା ଗୋଲାପ ଜଳ। ତ ତାକୁ ଟିକେ ଓଦା କରି ମୁହଁକୁ ଫାଷ୍ଟ ଆମେ କ୍ଲିନ୍ କରିନେବା ଯେ ଯେତିକି ଆମର ମୁହଁରେ ଯେତେ ବି ମଇଳା ଥିବ, ଆମ ପୋର୍ସରେ ଯେତେ ବି ମଇଳା ଧୂଳି ସବୁ ଥିବ, ଆଉ ଯେତେ ମୁହଁ ତେଲିଆ ଥିବ, ସେଟା ସବୁ ଆମର କମ୍ ହେବ। ଦେଖନ୍ତୁ, ପୋଛିଲା ପରେ କେତେ ସାଙ୍ଗେ ସାଙ୍ଗେ ଆମର ମଇଳା ମୁହଁରୁ ଚାଲି ଆସୁଛି, ମୁହଁଟା ଆମର କ୍ଲିୟର ହେଇଯିବ, କ୍ଲିନ୍ ହେଇଯିବ। ଆଉ ମହୁ ଗୋଟେ ଏତେ ବଢ଼ିଆ ଜିନିଷ, ପୁରା ମାନେ ଏଇଟା ଫଟାଫଟ ଆମ ସ୍କିନ୍ ଆବଜର୍ଭ କରିଯାଏ, ବେଶୀ ସମୟ ବିଲକୁଲ ଲାଗେନି। 10 ମିନିଟ୍ ଭିତରେ ଦେଖିବେ ଆପଣଙ୍କ ମୁହଁ ପୁରା ଅଠାଳିଆ ଅଠାଳିଆ ଲାଗିବ, କାରଣ ଅଠାଳିଆ ଜିନିଷଟା ନା ମୁହଁକୁ ପୁରା ଆମର ବଢ଼ିଆ ସେ ଭିତରକୁ ଯାଇକି ପୁରା ମାନେ ଆମ ସ୍କିନ୍କୁ ବି ଏଇଟା ଟାଇଟ୍ କରିବାରେ ବି କାମ କରେ। ତ ଏବେ ଦେଖନ୍ତୁ, ଏଠି ପ୍ୟାକ୍କୁ ମୁହଁକୁ ପୁରା କ୍ଲିନ୍ କରିନେଲି। ତାପରେ ହାତରେ ଆପଣମାନେ ଏଇଟା ଗୋଟେ ସଲ୍ୟୁସନ୍, ମାନେ ଗୋଟେ ଦେଖନ୍ତୁ ପୁରା ସେରମ୍ ଟାଇପ୍ର ଆମର ଏଇଟା ବନିକି ରେଡ଼ି ହେଇଛି। ତାକୁ ନେବେ ହାଲକା ହାଲକା, ଯେଉଁ ଯେଉଁ ଜାଗାରେ ଆପଣଙ୍କର ମୁହଁରେ କଳା ଦାଗ ଚିହ୍ନ ଅଛି, ସେଇ ଜାଗାରେ ବେଶୀ କରିକିନା ଟିକେ ଏମିତି ଏମିତି ଘଷି ଘଷିକିନା ଲଗେଇବେ। ଖାଲି ଲଗେଇକି ଛାଡ଼ିଦେବେନି, ଲଗେଇବେ, ତାକୁ ଏମିତି ଘଷି ନେଉଥିବେ। ଏମିତି କରିବା ଦ୍ୱାରା କ'ଣ ହେବ? ଦାଗ ଚିହ୍ନ ବି ଆମର କମ୍ ହେବ, ଆଉ ଏଇଟା ଆମ ସ୍କିନ୍ରେ ଆବଜର୍ଭ କରିପାରିବ, ମାନେ ଭିତରକୁ ଜଲ୍ଦି ଭେଦି ପାରିବ। ତ ଏମିତି ଏମିତି କରିକି ମାସାଜ କଲେ ମଧ୍ୟ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ଯାହାଦ୍ୱାରା କି ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ। ତ ମୁହଁର ଚାରିପାଖରେ ଆଉ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଆକ୍ଟିଭ ପିମ୍ପଲ୍ ଅଛି, ବ୍ରଣ ସମସ୍ୟା ଅଛି, ତାକୁ ବି ଇଏ କମ୍ କରିଥାଏ। ତ ସେ ବ୍ରଣ ଜାଗାରେ ହାଲକା ହାତରେ, ବେଶୀ ରଗଡ଼ା ରଗଡ଼ି କରିବେନି, ପୁରା ହାଲକା ହାତରେ ତା ଉପରେ ଏମିତି ମାରି ନେବେ, କାରଣ ଆକ୍ନି ପିମ୍ପଲ୍ସକୁ ବି କମ୍ କରେଇଥାଏ। ତ ଏମିତି ଏମିତି ଦେଖନ୍ତୁ, ପୁରା ଲଗେଇ ନେବେ ଚାରିପାଖରେ, ଦାଗ ଚିହ୍ନ କମ୍ ହେବ, ବ୍ରଣ ସମସ୍ୟା କମ୍ ହେବ, ମୁହଁରେ ନ୍ୟାଚୁରାଲ ଗ୍ଲୋ ଆସିବ।
ତ ଚାରି ପାଖରେ ଲଗେଇକି ପୁରା ଏ ନାକ ପାଖରେ ବି ଏମିତି ଭଲସେ ଲଗେଇ ନେବେ, କାରଣ ନାକର ସାଇଡ଼୍ ଗୁଡ଼ାକ ବି ବହୁତ ସମୟରେ କଳା ପଡ଼ିଥାଏ। ଦେଖନ୍ତୁ, ମୁଁ ଏଠି ପୁରା ବଢ଼ିଆ ସେ ଲଗେଇ ସାରିଛି ମୁହଁରେ। ତ ଦେଖନ୍ତୁ, ମୁହଁରେ ଲଗେଇ ସାରିଛି। ତ ଏବେ ଆକୁ ଆମେ ଟୋଟାଲ୍ 10 ମିନିଟ୍ ଏଠି ଛାଡ଼ିଦେବା। ତାପରେ ଦେଖିବା, ମୁଁ ଆପଣମାନଙ୍କୁ ଧୋଇକି ଇନଷ୍ଟାଣ୍ଟଲି ଦେଖେଇବି। ଦେଖିବେ କେତେ ସାଙ୍ଗେ ସାଙ୍ଗେ ଆମ ମୁହଁରେ ଗୋଟେ ସୁନ୍ଦର ସା ଗ୍ଲୋ ଆସେ। 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ସ୍କିନ୍ରେ ବଢ଼ିଆ ସେଇଟା ପୁରା ଆବଜର୍ଭ କରିଯାଇଛି। ତ ଏବେ କ'ଣ କରିବା? ଟିକେ ଆପଣମାନେ ଜାଣିବେ, ଯେତେବେଳେ ଟିକେ ଆପଣଙ୍କୁ ଟାଣି ହେଲା ଟାଇପ୍ର ଲାଗିବ, ଏମିତି ପାଟି ଫାଟି ଏମିତି ଖୋଲିଲା ପରେ ଟିକେ ଟାଣି ହେଲା ପରେ ଅଠାଳିଆ ଲାଗିବ, ତ ଜାଣିବେ ଯେ ବଢ଼ିଆ ସେଇଟା ଆବଜର୍ଭ କରିକି ଆମ ସ୍କିନ୍ ଏଟା ଶୁଖି ସାରିଛି। ତାପରେ ଆମେ ସାଧା ପାଣିରେ ଧୋଇ ନେବା। ତ ନିହାତି ଆପଣମାନେ ଯେତେବେଳେ ବି ଖରାରେ ବାହାରକୁ ଯାଉଛନ୍ତି, ଆସିଲା ପରେ ଏ ପ୍ୟାକ୍କୁ ଲଗେଇକି 10-15 ମିନିଟ୍ ରଖନ୍ତୁ, ଧୁଅନ୍ତୁ, ମ୍ୟାଜିକାଲି ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ଟା ଇନଷ୍ଟାଣ୍ଟ ଗ୍ଲୋ କରିବ। ଦେଖନ୍ତୁ, ମୁଁ ଏଠି ମୁହଁକୁ ପୋଛି ସାରିଛି। ତ ଦେଖିପାରୁଥିବେ ମୁହଁର କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ତ ଏମିତି ଯଦି ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରିବେ ନା, ତ ନିହାତି ଭାବରେ ଆପଣଙ୍କ ମୁହଁରେ ପୁରା ସୁନ୍ଦର ଚମକ ଆସିବା ସହିତ ଦାଗ ଚିହ୍ନ ବି କମ୍ ହେବ, ଆପଣଙ୍କ ରଙ୍ଗ ବି ଗୋରା ହେବ। ତ ଦେଖନ୍ତୁ, କେତେ ସୁନ୍ଦର ସା ମୁହଁ ଦେଖାଯାଉଛି, ପୁରା ସଫା ପରିଷ୍କାର ଲାଗୁଛି ନିହାତି ଭାବରେ। ଆଉ ଏଇ ରେମେଡ଼ିକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ଛୋଟ ଛୁଆ ବି ମଧ୍ୟ ଲଗେଇ ପାରିବେ, ଯେଉଁମାନେ ସ୍କୁଲ କଲେଜ ବି ଯାଉଛନ୍ତି। ତ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ କ'ଣ ରଖନ୍ତୁ ଯେ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ଟ୍ରାଏ କଲେ ତା ରେଜଲ୍ଟ କେମିତି ରହିଲା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ତ ଆମେ ଦେଖିନେଲେ। ଆଉ ସପ୍ତାହକୁ ଏଇ ରେମେଡ଼ିକୁ ଆପଣମାନେ ଯଦି 2-3 ଥର ଲଗେଇ ନେଉଛନ୍ତି ତ ଭଲ କଥା, ନହେଲେ ଖରା ଦିନ ତକ ନିହାତି ଭାବରେ ଟ୍ରାଏ କରନ୍ତୁ ରେଗୁଲାର ବେସିସ୍ରେ ୟାକୁ ଲଗେଇବା ପାଇଁ। ତ ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେମେଡ଼ିରେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Bye friends.